ଡିସେମ୍ବର 16 ତାରିଖରେ ରିଲିଜ୍ ହେବାକୁ ଯାଉଛି most awaited political thriller movie Prasthanam, ଯେଉଁଥିରେ କି ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ୟଙ୍ଗ ଜେନେରେସନ୍ ଅଭିନେତା ଅମ୍ଲାନ ଏବଂ ବ୍ୟୁଟିଫୁଲ୍ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ। ମୁଭିଟିରେ ଡାଇରେକ୍ସନ୍ ଦେଇଛନ୍ତି ରାଜା ଡି ଏବଂ ପ୍ରଡ୍ୟୁସର ଅଛନ୍ତି ରିଙ୍କୁ ରିନୁ ଜେନା। ଷ୍ଟୋରି ଦେଇଛନ୍ତି ମାନସ ପଡ଼ିହାରୀ। ରେଣ୍ଡ୍ରପ୍ ପିକ୍ଚର୍ସ ଏବଂ SSKT films ବ୍ୟାନରରେ ଏହି ମୁଭିଟି ତିଆରି ହେଇଛି। ପଲିଟିକ୍ସ, ଫାଇଟ୍ ଏବଂ ଲଭ୍ର ସିକ୍ୱେନ୍ସଟିକୁ ଆଡ୍ କରି ଏହି ମୁଭିଟି ତିଆରି ହେଇଛି। ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ସାଇବା ନାମକ ଏକ ମୁସଲିମ ଝିଅର ଚରିତ୍ରଟିରେ ଦେଖିବାକୁ ପାଇବେ। ଉଷାସୀ ମିଶ୍ର, ମିହିର ଦାସ, ପାର୍ଥ ସାରଥୀ, ମନୋଜ ମିଶ୍ର ଏବଂ ବଣ୍ଟି ପରି ନାମୀଦାମୀ କଳାକାରମାନଙ୍କୁ ଏହି ମୁଭିଟିରେ ଦେଖିବାକୁ ପାଇବେ। ମୁଭିଟିରେ ସ୍ପେଶିଆଲି ଲଭ୍ ଏବଂ ଫାଇଟ୍ର ସିକ୍ୱେନ୍ସଟିକୁ ଦେଖିବାକୁ ପାଇବେ। ଶ୍ରଦ୍ଧା ଏବଂ ଅମ୍ଲାନଙ୍କର ଏକ ନିଆରା ଲଭ୍ ଷ୍ଟୋରି କାହାଣୀଟି ଆପଣମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିବ। Political action, fight, love sequence ଗୁଡ଼ିକୁ ଆଡ୍ କରି ମୁଭି ପ୍ରସ୍ଥାନମ୍ ତିଆରି ହେଇଛି। ମୁଭି ପାଇଁ ହଲ୍ ଲିଷ୍ଟ ମଧ୍ୟ ବାହାରି ସାରିଛି। ମୁଭିଟିକୁ ମାତ୍ର 18ଟି ହଲ୍ ମିଳିଛି। ମୁଭିଟିର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସାବ ନିଜାମ। ମୁଭିଟିରେ ଗୋଟିଏ ଭଲ ଆଇଟମ୍ ସଙ୍ଗଟି ମଧ୍ୟ ଅଛି, ଯେଉଁଥିରେ କି ଅଛନ୍ତି ରଜସ୍ମିତା କର ଏବଂ ଅମ୍ଲାନ। ହ୍ୟୁମାନ ସାଗର, ଅସୀମା ପଣ୍ଡା, ନିହାରିକା ଇତ୍ୟାଦି ଏହି ମୁଭିଟିରେ କଣ୍ଠଦାନ କରିଛନ୍ତି। ତାହେଲେ କାଲି ଦେଖନ୍ତୁ ନିଶ୍ଚିତ ଭାବରେ ପ୍ରସ୍ଥାନମ୍। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।